ଦେଶରେ ଶେଷ ହୋଇଛି ନିର୍ବାଚନ, ଆଉ ତା ସହିତ ସାମ୍ନାକୁ ଆସିଛି ବିଭିନ୍ନ ଗଣମାଧ୍ୟମ ଓ ସର୍ଭେ ସଂସ୍ଥାର ଏକଜିଟ୍ ପୋଲ୍ ତଥ୍ୟ। ଏହି କ୍ରମରେ ଓଡ଼ିଶା ଲୋକସଭା ନିର୍ବାଚନକୁ ନେଇ ହୋଇଥିବା ଏକଜିଟ୍ ପୋଲ୍ ରିପୋର୍ଟ ଆସିଛି। ସମସ୍ତଙ୍କର ରିପୋର୍ଟରେ ବିଜେପିକୁ ମିଳିଛି ଅଧିକ ଆସନ। ରାଜ୍ୟରେ ଏଥର ବିଜେପି 15 ବା ତା'ଠାରୁ ଅଧିକ ଆସନ ହାତେଇବ ବୋଲି ବିଭିନ୍ନ ସଂସ୍ଥାର ଏକଜିଟ୍ ପୋଲ୍ ତଥ୍ୟରୁ ଜଣାପଡ଼ିଛି। ତେବେ ଇଣ୍ଡିଆ ନ୍ୟୁଜ୍ର ଏକଜିଟ୍ ପୋଲ୍ ଅନୁଯାୟୀ ରାଜ୍ୟରେ 21ଟି ଲୋକସଭା ଆସନରୁ ବିଜେପି 13ଟିରେ ବିଜୟୀ ହେବ। ବିଜେଡିକୁ 8ଟି ଆସନ ମିଳିବ ଆଉ କଂଗ୍ରେସ ଗୋଟିଏ ବି ଆସନରେ ଜିତିବ ନାହିଁ। ସେହିପରି ମ୍ୟାଟ୍ରିଜର ଏକଜିଟ୍ ପୋଲ୍ ରିପୋର୍ଟରେ ଟିକେ ତଥ୍ୟ ଅଲଗା ରହିଛି। ଏହାର ଆକଳନ କହୁଛି, ବିଜେପି 9ରୁ 12ଟି ଆସନ ଜିତିବ, ବିଜେଡି ହାତକୁ 7ରୁ 10ଟି ଆସନ ଯିବ, କଂଗ୍ରେସ ଗୋଟିଏ ଆସନ ଜିତିପାରେ। ସି ଭୋଟରରେ ସର୍ଭେ ଅନୁସାରେ ବିଜେପି 17ରୁ 19ଟି ଆସନ ଜିତିବ, ବିଜେଡିକୁ ମାତ୍ର ଗୋଟିଏରୁ ତିନିଟି ଆସନ ମିଳିବ ଆଉ କଂଗ୍ରେସ ଗୋଟିଏ ଆସନ ପାଇପାରେ। ତେବେ ସେହିଭଳି ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆର ଏକଜିଟ୍ ପୋଲ୍ କହୁଛି, ଏଥର ବିଜେପି ରାଜ୍ୟରେ 18ରୁ 20ଟି ଆସନ ଜିତିବ, ବିଜେପି ଦୁଇଟି ଆସନ ଜିତିବ ଏବଂ କଂଗ୍ରେସ ଗୋଟେ ଆସନ ପାଇପାରେ। ସେହିପରି ଏନ୍ଡିଟିଭିରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ବିଜେପି 15ଟି ଲୋକସଭା ଆସନରେ ବିଜୟୀ ହେବ, ବିଜେଡି 3ରୁ 8ଟି ଆସନ ପାଇପାରେ। ଆଉ ଏଥିରେ ଉଲ୍ଲେଖ କରାଯାଇଛି ଯେ ଏକଜିଟ୍ ପୋଲ୍ ଗୁଡ଼ିକର ତଥ୍ୟ କହୁଛି ଯେ ଓଡ଼ିଶାରେ ବିଜେପି ଅତି କମ୍ରେ 15ଟି ଆସନରେ ବିଜୟୀ ହେବ। ତେବେ ସୂଚନାଯୋଗ୍ୟ, 2019 ନିର୍ବାଚନରେ 21ଟି ଲୋକସଭା ଆସନରୁ ବିଜେଡି 12ଟି ଜିତିଥିବା ବେଳେ ବିଜେପି 8 ଓ କଂଗ୍ରେସ ଗୋଟିଏ ଆସନ ପାଇଥିଲେ। 2014ରେ ବିଜେଡି 21ଟିରୁ 20ଟି ଲୋକସଭା ଆସନ ଜିତିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।